ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ମା ମାନେ, ସବ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ ଅଧ୍ୟାୟରେ କଥା କୃଷ୍ଣଙ୍କ ଦର୍ଶନେ ମଥୁରା ରମଣୀମାନଙ୍କର ଅବସ୍ଥା। ବିଗତ ଅଧ୍ୟାୟରେ କଥା ଥିଲା ଭଗବାନ କୃଷ୍ଣ ବଡ଼ ଭାଇ ରାମଙ୍କୁ ସାଙ୍ଗରେ ନେଇ, ଗୋପାଳ ବାଳକମାନଙ୍କୁ ସାଙ୍ଗରେ ନେଇ ମଥୁରା ଦାଣ୍ଡରେ ବିଜେ କରିଛନ୍ତି। ସେ ରୂପ ନାରୀମାନେ ଦେଖୁଛନ୍ତି, ମଥୁରା ନାରୀମାନେ, ସେ ରୂପ ଆଜ୍ଞା କି ରୂପ କି ସିଏ? ନବନୀରଦନୀ ଦିତ କାନ୍ତି ଧରମ୍। ମଥୁରା ରମଣୀ ମାନେ ଦେଖୁଛନ୍ତି କୃଷ୍ଣଙ୍କର ରୂପ। ଆନବନୀରଦନୀ ଦିତ କାନ୍ତି ଧରମ୍, ରସ ସାଗର ନାଗର ଭୂପ ପରମ, ଶୁଭବାଙ୍କିମା ଚାରୁ ଶିଖଣ୍ଡ ଶିଖಂ, ଶୁଭବଙ୍କିମ ଚାରୁ ଶିଖଣ୍ଡ ଶିଖಂ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ସୁନ୍ଦର ରୂପ ନା? ନବନୀରଦ ନିନ୍ଦିତ କାନ୍ତି ଧର୍ମରସ ସାଗର ନାଗର ଭୂପ ପରମ ଶୁଭ ବଙ୍କିମା ଚାରୁ ଶିଖଣ୍ଡ ଶିଖಂ ବନ୍ଦେ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ସୁନ୍ଦର ରୂପ, ଏଡ଼େ ସୁନ୍ଦର, ପୁଣି ପଟାନ୍ତର ନାହିଁ ସୁନ୍ଦର ରୂପର, ଏଡ଼େ ସୁନ୍ଦର। ରାଗିବେନି ଆଜ୍ଞା, ଗୋରା ଲୋକ ଯିଏ ସିଏ ମନେ ମନେ ଭାବେ ମୁଁ ଭାରି ସୁନ୍ଦର। ଆଜ୍ଞା ଆପଣ ଆମେରିକା ଇଂଲଣ୍ଡ ଲୋକମାନଙ୍କୁ ଦେଖି ସବୁ ଗୋରା ଲୋକ, ତାଙ୍କ ସିଏ 8 ଦିନ ନ ଗାଧାନ୍ତୁ ସିଏ ଗୋରା, ସିଏ କଳା ହେବେନି। ନିଗ୍ରୋମାନଙ୍କୁ ଦେଖିବେ ଆଜ୍ଞା, ସାଉଥ ଆଫ୍ରିକା ଲୋକ, ଏମାନେ ସବୁ କଳା ଲୋକ। ଜଣେ ଭକ୍ତ ମୋତେ ଦିନେ ପଚାରିଲେ, କହିଲେ ଆଜ୍ଞା ଇଏ ମଣିଷମାନଙ୍କର ରଙ୍ଗ କାହିଁକି ଅଲଗା ଅଲଗା ହେଇଗଲା? ସେମାନେ ତ ଗୋରା, ସେ ସାଉଥ ଆଫ୍ରିକା ଲୋକମାନେ କାହିଁକି କଳା ଆଜ୍ଞା? ଜିମ୍ବାବୁଏ, ସାଉଥ ଆଫ୍ରିକା ଏ ଲୋକମାନେ କଳା ବେଶୀ କ'ଣ ପାଇଁ କଳା ଆଜ୍ଞା? ଅଷ୍ଟ୍ରେଲିଆ, ଇଂଲଣ୍ଡ ଏମାନେ ତ ସବୁ ଗୋରା। ମୁଁ କହିଲି ଭାଇ ବୁଝିଲ ନା? ହଁ। ତାକୁ ଯେମିତି ତ ବୁଝେଇବାକୁ ପଡ଼ିବ। ମୁଁ କହିଲି ଭାଇ, ସୃଷ୍ଟିକର୍ତ୍ତା ଯେତେବେଳେ ମଣିଷ ତିଆରି କଲେ, ଯାହାକୁ ଯେତିକି ଆଜ୍ଞା ଭାତଟା ଯେତିକି ଗରମରେ ହେବା କଥା, କ'ଣ ତରକାରୀଟା ସେତିକି ଗରମରେ ହେବ କି ଆଜ୍ଞା? ଡାଲିଟା କ'ଣ ସେତିକି ଗରମରେ ହେଇଯିବ କି? ନାଇଁ ନା। ମଣିଷଟାକୁ ଯେତିକି ଯେଉଁ ଆଞ୍ଚରେ ପକେଇକି ଭଗବାନ ତିଆରି କରୁଛନ୍ତି, କାହାକୁ ଟିକେ ଅଧିକ ଯାହାକୁ ପକେଇଦେଲେ ସିଏ ଅଧିକ ଗୋରା ହେଇଗଲା, ଯାହାକୁ ଟିକେ କମ୍, ଯିଏ କମ୍ ଆଞ୍ଚରେ ପଡ଼ିଲା ସିଏ କଳା ହେଇଗଲା। ଏଇଆ ନା ଆଉ କ'ଣ? କହିଲା ହଁ ଏଇଟା ଚଳିବ। ମୁଁ ଚଳିବ ନୁହଁ, ଏ କଥାରେ କିଛି ଦାମ ନାହିଁ, ମୂଲ୍ୟ ହିଁ ନାହିଁ।
କିଏ କୋଉଠି ଜଳବାୟୁରେ କାହା ରୂପ କେମିତି, କାହା ରଙ୍ଗ କେମିତି ହେଇଯାଏ, ସିଏ ଅଲଗା କଥା। କୋଉ ଅଞ୍ଚଳ ଜଳବାୟୁ କେମିତି କ'ଣ, ସେ ପାଣି ପବନର କାମ ଏସବୁ, ସେ ମାଟିର କାମ ଏସବୁ, ଆମର କିଛି କଥା ନାହିଁ। କିନ୍ତୁ ମଣିଷ ହେଉଛନ୍ତି ଏକ। ମୋର ନାକ ଅଛି, ସେ ଆମେରିକା ଲୋକର ବି ନାକ ଅଛି। ମୋ ରକ୍ତ ଲାଲ ରଙ୍ଗ, ତାଙ୍କ ରକ୍ତ ବି ଲାଲ ରଙ୍ଗ। ମଣିଷ ଏକ ଆଜ୍ଞା। ପ୍ରକୃତି ଭିନ୍ନ ହେଇପାରେ, ରଙ୍ଗ ରୂପ ଅଲଗା ହେଇପାରେ, କିନ୍ତୁ ମଣିଷଙ୍କ ଦେହ ଭିତରେ ଆତ୍ମା ରୂପରେ ଯେଉଁ ଭଗବାନ ଅଛନ୍ତି ସିଏ କେବେ ଭିନ୍ନ ନୁହଁ। ତାଙ୍କ ଦେହରେ ଯେଉଁ ଭଗବାନ ଅଛନ୍ତି, ଆମ ଦେହରେ ସେଇ ଭଗବାନ। ଈଶ୍ୱର ଏକ, ଏକ ବ୍ରହ୍ମ ଏକୈବ ବ୍ରହ୍ମ, ସଚରାଚର ଭିତରେ ଏକ ବ୍ରହ୍ମ ନହ ଦ୍ୱିତୀୟ। ସତ କଥା ଆଜ୍ଞା, ଏହା ହିଁ ସତ୍ୟ। ତେବେ କୃଷ୍ଣଙ୍କୁ ଦେଖି ରମଣୀମାନଙ୍କର ଅବସ୍ଥା, ମଥୁରାପୁରର ରମଣୀମାନେ ଚିନ୍ତା କରୁଛନ୍ତି କେଡ଼େ ସୁନ୍ଦର ଆଜ୍ଞା। ତାଙ୍କ ଭିତରେ ଯୋଉ ରମଣୀ କାମାତୁରା ରମଣୀ ଯୋଉମାନେ, ସେମାନେ କୃଷ୍ଣଙ୍କର ରୂପ ଦେଖି ଅଲଗା ହେଇଗଲେଣି। କ'ଣ ହଉଛି ଆଜ୍ଞା? ମଥୁରା ମଙ୍ଗଳ ଛାନ୍ଦ, ଭକ୍ତ ଚରଣ ଦାସ, ଆସନ୍ତୁ ଶୁଣିବା। ମଦନ ବାଣ ବିନ୍ଧିଲା ଜାଣ ଭାଜିଲା ଟାଣ ତାର, ମଦନ ବାଣ ବିନ୍ଧିଲା ଜାଣ ଭାଜିଲା ଟାଣ ତାର, ସାରା ବଦନ ହାର କାଞ୍ଚଲା ତିନ୍ତିଲା ବହି ଝାଳ, ସାରା ବଦନ ହାର କାଞ୍ଚଲା ତିନ୍ତିଲା ବହି ଝାଳ। କୋଉ କାମାତୁରା ନାରୀ ଯେତେବେଳେ କୃଷ୍ଣଙ୍କର ରୂପଟାକୁ ଦେଖିଦେଇଛି, ମଦନ ବାଣ ବିନ୍ଧିଲା ଟାଣ ଭାଜିଲା ତାର ଟାଣ, ଦେଖିଦେଲା ଯେତେବେଳେ ଏଡ଼େ ସୁନ୍ଦର ରୂପଟାକୁ, କନ୍ଦର୍ପ ଥିଲା ଠିକ ବେଳରେ କିନି ସରଟା ମାରିଦେଲା। ଆକୁ ଭକ୍ତଚରଣ ଦାସ କହୁଛନ୍ତି ଆଜ୍ଞା, ଠିକ ବେଳରେ ସରଟାକୁ ମାରିଦେଲା। ଯଦି ସରଟା ଦେହରେ ବାଜିଗଲା, ରମଣୀର କ'ଣ ହେଲା ନା ସାରା ବଦନ ହାର କାଞ୍ଚଲା ତିନ୍ତିଲା ବହି ଝାଳ। କାମ ବାଣ ବାଜିଲା, କନ୍ଦର୍ପର ସର ଅରବିନ୍ଦ ମାସୋ କଞ୍ଚ ଚ୍ୟୁତଞ୍ଚ ନବ ମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ ପଞ୍ଚବାଣସ୍ୟ ସାୟକା। ଆଜ୍ଞା, ସଂସାରରେ ଏମିତି ଲୋକ ଅଛନ୍ତି ଯିଏ କନ୍ଦର୍ପ ନାଁ ଜାଣିନି। କ'ଣ ନ କରିପାରେ କନ୍ଦର୍ପ? ଗୋଟେ ବୃଦ୍ଧ ଲୋକକୁ ମଧ୍ୟ ଯୁବକ ସଜେଇ ଦେଇପାରେ କନ୍ଦର୍ପ, ଆଉ ଗୋଟିଏ ଯୁବକକୁ ବୃଦ୍ଧତ୍ୱରେ ପରିଣତ କରି ଦେଇପାରେ କନ୍ଦର୍ପ। ହଁ ଆଜ୍ଞା, ଗୋଟିଏ ଯୁବକକୁ ଯଦି ନପୁଂସକ କରେଇ ଦେଇପାରେ, ତାହେଲେ କନ୍ଦର୍ପ ହିଁ କରିପାରେ। ଦେଖନ୍ତୁ, ଆଉ ଗୋଟେ ବୃଦ୍ଧ ନପୁଂସକକୁ ନବ ଯୁବକର ଉନ୍ମାଦନା ଯଦି ଅଣେଇ ପାରେ, ସିଏ କେବଳ କନ୍ଦର୍ପ। କ'ଣ ନ କରିପାରେ କନ୍ଦର୍ପ? କନ୍ଦର୍ପଠୁ ବଡ଼ ବୀର କେହି ନାହାନ୍ତି ଆଜ୍ଞା, କେହି ବି ନାହାନ୍ତି। ଭର୍ତ୍ତୃହରି ଶୃଙ୍ଗାର ଶତକରେ ଗୋଟେ ଶ୍ଲୋକ କହିଛନ୍ତି। କ'ଣ କହିଲେ? କହିଲେ ମତେଭ କୁମ୍ଭ ଦଳନେ, ମତେଭ କୁମ୍ଭ ଦଳନେ ଭୁବି ସନ୍ତି ସୁରା, କେଚିଦ୍ ପ୍ରଚଣ୍ଡ ମୃଗରାଜ ବଧେପି ଦକ୍ଷ୍ୟା, କିନ୍ତୁ ବ୍ରବୀମି ବଳିନାଃ ପୁରତଃ ପ୍ରସହ୍ୟ, କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। ଅର୍ଥ, ମତେଭ କୁମ୍ଭ ଦଳନେ, ମତେଭ ମତୁଆଲା, ମଦ୍ୟପ। ଗୋଟିଏ ମଦ୍ୟପ ମଦ ଖାଇ ସାରିଲା ପରେ ଯେତେବେଳେ ନିଶାଟା ହେଇଯିବ, ସିଏ ପାଟିରେ କହିଦେବ କୁମ୍ଭ ଦଳନେ। କୁମ୍ଭ ମାନେ ହାତୀ। ଗୋଟେ ମଦୁଆ ମଦ ଖାଇ ସାରିଲା ପରେ ପାଟିରେ କହିଦେବ, ହାତୀ ଗୋଟେ ବିଧାରେ ମାରିଦେବି ହାତୀକି କହିବ। ଆଇସ କରିପାରେନି ଏଟା। ସେତେବେଳେ ସିଏ କୁହେନି, ତା ମଦଟା କଥା କୁହେ। ଗୋଟେ ବିଧାରେ ହାତୀକି ମାରିଦେବି ମଦୁଆ କହିବ। କିନ୍ତୁ କେଚିଦ୍ ପ୍ରଚଣ୍ଡା ମୃଗ ରାଜବଧେପି ଦକ୍ଷା, କେହି କେହି ପ୍ରଚଣ୍ଡ ବ୍ୟକ୍ତି ଅଛନ୍ତି, ବଳଶାଳୀ ବ୍ୟକ୍ତି, ଯିଏକି ମୃଗରାଜକୁ ଖାଲି ହାତରେ ମାରିଦେବେ। ମୃଗରାଜ କାହାକୁ କୁହନ୍ତି ଆଜ୍ଞା? ମୃଗରାଜ କିଏ? ମୃଗରାଜ ଶବ୍ଦ ଆଣିବାକୁ ଆଉ ଗୋଟେ ଶ୍ଲୋକ କହୁଛି। ଦ୍ୱିଜ ରାଜମୁଖୀ ଗଜ ରାଜଗତି ମୃଗ ରାଜ ବି ନିନ୍ଦିତ ମଧ୍ୟ କଟି, ଯଦି ସା ପ୍ରମଦା ହୃଦୟ ବସତି କୁହ ଜପ କୁହ ତପ କୁହ ସମାଧି ବିଧି। ଦ୍ୱିଜ ରାଜମୁଖୀ, ଚନ୍ଦ୍ରମୁଖୀ, ଦ୍ୱିଜରାଜ ହେଲେ ଚନ୍ଦ୍ର, ଗଜରାଜ ଗତି ହାତୀ ଭଳି ଢଳି ଢଳି ଚାଲି। ମୃଗରାଜ ବି ନିନ୍ଦିତ ମଧ୍ୟ କଟି। ମୃଗରାଜ ଶବ୍ଦ ପାଇଁ ଶ୍ଲୋକଟି ଆଣିଲି। ମୃଗରାଜ କିଏ ନା ସିଂହ। ସିଂହ କଟିଟା ଯେମିତି, ଯୁବତୀର କଟି ସେମିତି। କେମିତି ଆଜ୍ଞା? ଆଉ ଗୋଟେ ଶ୍ଲୋକ, ସିଂହ କଟିଆ ଯୁବତ୍ୟା କରିଗତି ଗମନା ଅଶ୍ୱମୁଖ ସରାନ୍ୟା। ସିଂହ କଟିଆ କାହିଁ କହିଲେ କଥା ନା, ମତେବ କୁମ୍ଭ ଦଳନେ ଭୁବି ସନ୍ତି ସୁରା କେଚିତ ପ୍ରଚଣ୍ଡା ମୃଗରାଜ ବଧେପି ଦକ୍ଷା। ମୃଗରାଜ ମାନେ ସିଂହକୁ କେହି କେହି ପ୍ରଚଣ୍ଡ ବ୍ୟକ୍ତି ଖାଲି ହାତରେ ମାରିଦେଇ ପାରନ୍ତି। କିନ୍ତୁ ଭର୍ତ୍ତୃହରି ଶୃଙ୍ଗାର ଶତକରେ କହିଲେ, କିନ୍ତୁ ବ୍ରବୀମି ବଳିନା ପୁରତଃ ପ୍ରସହ୍ୟ। ଏ ବଳିନ ଏ ପୃଥିବୀରେ ଏମିତି ବଳୁଆ ଲୋକ କେହି ନାହାନ୍ତି। କନ୍ଦର୍ପ ଦର୍ପ ଦଳନେ ବିରଳା ମନୁଷ୍ୟା। କନ୍ଦର୍ପର ଦର୍ପଠୁ ପାର ପାଇବା ପାଇଁ ମନୁଷ୍ୟ ବିରଳ। ଏ ବାପା, ଯୁବତୀ ନାରୀମାନେ ଭାବୁଛନ୍ତି କାମ ପ୍ରବଣ ହେଇକି ଭାବୁଛନ୍ତି। ମଦନ ବାଣ ବାଜିବା ପରେ କୋଉ ରମଣୀର କାଞ୍ଚଲା ହାର ଦେହ ହାତ ସବୁ ଝାଳ ହେଇଗଲା। କନ୍ଦର୍ପର ବାଣ ପ୍ରଖର ଆଜ୍ଞା। ରମଣୀମାନଙ୍କର ଅବସ୍ଥା ସେଇଆ ହଉଛି ଆଜ୍ଞା। ଯେଉଁମାନେ କାମ ପ୍ରବଣ ରମଣୀ, ସେଇଆ ହଉଛି ଅବସ୍ଥା। ଆଉ କ'ଣ ହଉଛି ଆଜ୍ଞା? ତା ତଳ ପଦ ସୁନ୍ଦର ପଦ କ'ଣ କହିଲେ ଆଜ୍ଞା ଭକ୍ତଚରଣ ଦାସ? କେଉଁ ନାୟିକା ସୁଖଦାୟିକା କାନ୍ତ ସଙ୍ଗରେ ରଙ୍ଗେ, କେଉଁ ନାୟିକା ସୁଖଦାୟିକା କାନ୍ତ ସଙ୍ଗରେ ଖେଳଇ ପଶା ଫୁଲଇ ନାସା ସାର ବାହାର ବେଗେ, ଖେଳଇ ପଶା ଫୁଲାଇ ନାସା ସାର ବାହାର ବେଗେ।
ରଙ୍ଗେ,
କୋଉ ରମଣୀ, କୋଉ ସ୍ତ୍ରୀ ଲୋକ ତା ସ୍ୱାମୀ ସାଙ୍ଗରେ ଅତି ରଙ୍ଗରେ ହାସ୍ୟ ରସରେ, ସ୍ୱାମୀ ସେପଟେ ସ୍ତ୍ରୀ ଏପଟେ, ମଝିରେ ପଡ଼ିଛି ପଶା ପାଲି, ପଶା ଖେଳୁଛି। ଏମିତି ପଶା ଖେଳୁ ଖେଳୁ କଚେ ବାର ମୋର ପଡ଼ିଲା ଦୁଆ। ପଶା ଖେଳ ଚାଲିଛି ଆଜ୍ଞା। ପଶା ଖେଳୁ ଖେଳୁ ଖବର ପାଇଗଲା, କାନରେ ପଡ଼ିଲା ମଥୁରା ଦାଣ୍ଡେ ତମ ଦୁଆର ଦେଇକି କୃଷ୍ଣ ଯାଉଛନ୍ତି, ଦେଖିବୁ ନା ଦେଖେ। ଇଏ ଆଉ ସ୍ୱାମୀ ସାଙ୍ଗରେ ପଶା କ'ଣ ଖେଳିବ? ଯୋଉ କୌତୁକ ଥିଲା ସ୍ୱାମୀ ତାର ଆଁ କରିକି ଚାହିଁଛି ରେ, ପଶା କ'ଣ ଖେଳୁ ଖେଳୁ ଧାଇଁଲାଣି। ଏ ରମଣୀ କଲା କ'ଣ? ଭକ୍ତଚରଣ ଦାସ ଧାଇଁଲେ ବେଗେ କୋଳତ ଲାଗେ ହୋଇଲା ବିଦୁ ଝାଳି, ଧାଇଁଲା ବେଗେ କୋଳତ ଲାଗେ ହୋଇଲା ବିଦୁ ଝଳି। ଶୁଣିଲା ହରି ମଥୁରା ପୁରୀ ବିଜୟ କଲେ ବୋଲି, ଶୁଣିଲା ହରି ମଥୁରା ପୁରୀ ବିଜୟ କଲେ
ବୋଲି।
ଯେତେବେଳେ ଶୁଣିଲା ହରି ମଥୁରାପୁର ବିଜୟ କଲେ, ତା ସ୍ୱାମୀ ଆଉ ସ୍ୱାମୀ ମୁହଁ ଦିଶିଲାନି। କେତେ ଆନନ୍ଦରେ ସ୍ୱାମୀ ସାଙ୍ଗରେ ଖେଳୁଥିଲା, ଆଉ ସ୍ୱାମୀ ମୁହଁ ଦିଶିଲାନି ଆକୁ। ମାୟାଧରଙ୍କର ମାୟା, ସ୍ୱାମୀ ମୁହଁକୁ ନା ଚାହିଁଲାନି, ପଶା ଖେଳୁକୁ ଅନେଇଲାନି, ଉଠି ପଡ଼ିଲା ତ ଚାଲିଲା। ସ୍ୱାମୀ ପାଖରୁ ଉଠିକି ସ୍ତ୍ରୀ ପଳଉଛି ଆଜ୍ଞା। କେହି ଆଜ୍ଞା, ଜଗତର ସ୍ୱାମୀ ଯେତେବେଳେ ପାଖରେ ପହଞ୍ଚିଛନ୍ତି, ପ୍ରକୃତ ସ୍ୱାମୀ ଯେତେବେଳେ ପାଖରେ, ଆଉ ଏଠି ଆଉ କୋଉ ସ୍ୱାମୀ କି କିଏ ଖୋଜିବ? ଜଗତର ସ୍ୱାମୀ ପରା ସିଏ। ଏକଥା କବି ଜଣେ କହିନଥିଲା ଆଜ୍ଞା, ନାଥ ଅନାଥର ତୁମ୍ଭେ ପରା ସ୍ୱାମୀ, ନାଥ ଅନାଥର ତୁମ୍ଭେ ପରା ସ୍ୱାମୀ, ତ୍ରାହି ମାଂ ତ୍ରାହି ମାଂ ପ୍ରଭୁ ଅନ୍ତର୍ଯାମୀ, ତ୍ରାହି ମାଂ ତ୍ରାହି ମାଂ ପ୍ରଭୁ ଅନ୍ତର୍ଯାମୀ। ଖାଲି ସେତିକି ନୁହଁ, କଂସ ମାରଣ ତାରଣ କାରଣ ହେ, କଂସ ମାରଣ ତାରଣ କାରଣ ହେ, ତୁମ୍ଭେ ଚରାଚର ଶ୍ରେଷ୍ଠ ପ୍ରମାଣ ହେ, ତୁମ୍ଭେ ଚରାଚର ଶ୍ରେଷ୍ଠ ପ୍ରମାଣ ହେ, କାମୀ ଜନଙ୍କର କାମ ନିବାରଣ, ସ୍ୱାମୀ ଜନଙ୍କର କାମ ନିବାରଣ, ଜୟ ଜୟ ସ୍ୱାମୀ ଜଗତ ଜୀବନ, ଜୟ ଜୟ
ସ୍ୱାମୀ ଜଗତ ଜୀବନ।
ତୁମେ ବିଶ୍ୱର ପାଳକ। ହଁ, ଇଏ ଯେତିକି ରମଣୀ ମାନେ ସବୁ ଦେଖୁଛନ୍ତି ସ୍ୱାମୀ ସାଙ୍ଗରେ ପଶା ଖେଳୁ ଖେଳୁ, ଆରେ ଅସଲ ସ୍ୱାମୀ ଦାଣ୍ଡରେ ବିଜୟ ହେଇକି ଯାଉଛି, ମୋର ଆଉ କ'ଣ ଦରକାର? ଇଏ ପଶା ଖେଳୁକୁ ଛାଡ଼ିଦେଲା, ସ୍ୱାମୀକି ଛାଡ଼ି ଦେଇକି ଦୌଡ଼ିକି ଗଲା ଝରକା। ସ୍ୱାମୀ ତାର ପଶା କାଠି ଧରିକି ଅନେଇଛି, ଆରେ ପଳେଇଲୁ କୁଆଡ଼େ? କହିଲା ଏ ରୁହ ହେ, ରଖ ତମ ପଶା, ତମ ପଶା ରଖ, ତମେ ଯାଉନ କୁଆଡ଼େ, ଯିବା କଥା ଯା। ଦାଣ୍ଡରେ ପା ବିଜୟ କଲେଣି କଳାକୃଷ୍ଣ। ଆହା, ଇଏ ଗବାକ୍ଷ ଖୋଲିକି ଅନେଇଛନ୍ତି ରମଣୀମାନେ। ଖାଲି ସେତିକି ଆଜ୍ଞା, ଆଉ କ'ଣ? ଭକ୍ତଚରଣ ଦାସ କହିଲେ, କେବଣ ରାମା ସଙ୍ଗରେ ବାମା ଘେନି ଯମୁନା ଜଳେ, କେବଣ ରାମା ସଙ୍ଗରେ ବାମା ଘେନି ଯମୁନା
ଜଳେ,
କରେ ସେ ସ୍ନାନ ଅଙ୍ଗମର୍ଦନ ଶୁଣିଲା କର୍ଣ୍ଣ ବିଳେ, କରେ ସେ ସ୍ନାନ ଅଙ୍ଗମର୍ଦନ ଶୁଣିଲା କର୍ଣ୍ଣ ବିଳେ। ଆଉ କୋଉ ରମଣୀ ଯମୁନା ନଦୀରେ, ଆଜ୍ଞା ଭକ୍ତଚରଣ ଦାସ କି ଭାବରେ ଲେଖିଛନ୍ତି, ଆଉ କୋଉ ରମଣୀ ଯମୁନା ଜଳରେ ଗୋଟେ ଦେହ ହାତ ଘଷି ହୋଇକି ଗାଧଉଛି, ଅଙ୍ଗମର୍ଦ୍ଦନ କରିକି ଗାଧଉଛି ଯମୁନା ପାଣିରେ। ଆଜ୍ଞା ଯେତେ ଗାଧୁଅନ୍ତୁ ବାଥରୁମରେ, ସତ ଆଜ୍ଞା ଏଇଟା, ନିଜ ଘରେ ଟେକା ପାଣିରେ ଆପଣ ଯେତେ ଗାଧାନ୍ତୁ ଆଜ୍ଞା, ବାଥରୁମ୍ ପାଣି ଯେତେ ଗାଧାନ୍ତୁ, ଯୋଉଠି ଗାଧାନ୍ତୁ, କିନ୍ତୁ ନଦୀରେ ଯୋଉ ଗାଧୁଆଟା ଗାଧେଇବେ, ନଦୀ ଗାଧେଇବା ଶାନ୍ତିଟା କୋଉଠି ପାଇବେନି ଆପଣ ଆଜ୍ଞା। ଯୋଉ ନଦୀ ଆପଣଙ୍କ ଗାଁ ପାଖରେ ବହୁଛି, ଚଲତା ପାନି, ଯୋଉ ପାଣିଟା ସବୁବେଳେ ଚାଲୁଥିବ, ସେଇ ପାଣିରେ ସ୍ନାନ କଲେ ଭାରି ଶାନ୍ତି ମିଳେ। କୋଉ ରମଣୀ ନଦୀ ଘାଟରେ ବସି ଦେହ ହାତ ମାଜିକି ଗାଧଉଛି, ଅଧା ଗାଧୁଆ ହେଇଛି, କାନରେ ଶୁଣିଲା ଚିନ୍ତାମଣି ଭଗବାନ ନିଜେ ମଥୁରା ଦାଣ୍ଡରେ ଚାଲୁଛନ୍ତି। ଇଏ କଥା କାନରେ ଯେତେବେଳେ ବାଜିଲା, ଏଇ କ'ଣ କଲା ଆଜ୍ଞା ଭକ୍ତଚରଣ ଦାସ ମଥୁରା ମଙ୍ଗଳ? ଧାଇଲା ଚାଣ୍ଡେ ବାଲୁକା ପିଣ୍ଡେ ପଡ଼ି ଦିଶଇ ଶୋଭା, ଧାଇଲା ଚାଣ୍ଡେ ବାଲୁକା ପିଣ୍ଡେ ପଡ଼ି ଦିଶଇ ଶୋଭା, ହେମ ଧରଣୀ ଉପରେ ଆଣି କର୍ପୂର ଗୁଣ୍ଡି କିବା, ହେମ ଧରଣୀ ଉପରେ ଆଣି କର୍ପୂର ଗୁଣ୍ଡି
କିବା।
ଅଧା ଗାଧେଇଛି, ଲୁଗାପଟା ଓଦା ଜର ଜର, କୋଉ ସ୍ତ୍ରୀଟିଏ ଅଧା ଗାଧେଇକି କାନରେ, ଏ ହେ ତୁ କ'ଣ ଗାଧଉଛୁ, ଏଣେ କୃଷ୍ଣପା ମଥୁରା ଦାଣ୍ଡରେ ଯାଉଛନ୍ତି, ଆଇଁ ଗଲେଣି। ଇଏ ସେଇ ଗାଧୁଆ ସେମିତି ହେଇଛି, ସେଇ ଲୁଗାଟା ସେମିତି ଦେହରେ ଅଛି, ଦୌଡ଼ିଲା। ଇଏ ଦୌଡ଼ିଲା ବେଳକୁ ଅଳ୍ପ ବାଟ, ନଦୀ ବାଲି, ଅଳ୍ପ ବାଟ ଯାଇଛି, ଗୋଡ଼ ଛନ୍ଦି ହେଇଗଲା, ଫୋପାଡ଼ି ହେଇକି ସେ ବାଲିରେ ପଡ଼ିଲା। ଯଦି ପଡ଼ିଲା, ଓଦା ଦେହଟା ଆଜ୍ଞା ବର୍ଣ୍ଣନାଟା କେମିତି ହେଇଛି, ଓଦା ଦେହଟା ବାଲି ଗୁଡ଼ା ସବୁ ଦେହ ସାରା ଲାଗିଗଲା। ଯଦି ଲାଗିଗଲା, କବି କହିଲେ ସୁନା ଉପରେ କର୍ପୂର ଗୁଣ୍ଡ ଗୁଡ଼ା ପଡ଼ିଲା କି ଆଜ୍ଞା? କର୍ପୂର ଗୁଣ୍ଡଟି ଦେଖିବାକୁ ଧଳା, ସୁନା କିଏ ନା ଏଇ ଯୋଉ ସୁନା ବରନା ସୁନା ଦେହା ଯୋଉ ରମଣୀଟି, ତା ଦେହଟି ସୁନା ଭଳି, ସିଏ ଯେତେବେଳେ ଓଦା ଦେହରେ ବାଲି ଉପରେ ପଡ଼ିଛି, ବାଲି ଗୁଡ଼ାକ ତା ଦେହରେ ଲାଗିଛି, ଲାଗିଲା ପରେ ଏ ସୁନା ଉପରେ କର୍ପୂର ଗୁଣ୍ଡ ପଡ଼ିଗଲା କି? ପଡ଼ିଛି ବାଲିରେ, ପୁଣି ଉଠୁଛି, ପୁଣି ଦୌଡ଼ୁଛି। ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ। ଆଉ କ'ଣ ହେଇଛି ଆଜ୍ଞା? ଅଧା ଗାଧୁଆରୁ ଉଠିକି ରମଣୀ ଦୌଡ଼ିକି ପଳଉଛି, ଜାଣିପାରୁନି ମୋ ଦେହ ସାରା ବାଲି ଲାଗିଗଲାଣି, ମୋ ଦେହରେ ଲୁଗାପଟା ଠିକ ଅଛି କି ନାହିଁ, ଓଦା। ଭାବରେ ତ ବିହୋଳ ସରିଗଲା, ଆଉ କ'ଣ? ଯୋଉଠି ଭାବ ଆସିଯାଏ ସେଠି ସରିଗଲା ସବୁ କିଛି। ସିଏ ପ୍ରେମର ଭାବ ହଉ କିମ୍ବା ଦର୍ଶନ ଭାବ ହଉ କିମ୍ବା ହରିଙ୍କ ଭାବ ହଉ, ଯୋଉ ଭାବ ହଉ, ଭାବ ତ ଆସିଲା। ଭାବ ଆସିଲେ ମଣିଷ କିଛି ଜାଣିପାରେ ନା। ଯୋଉଠି ଭାବ ନାହିଁ ସେଠି କେହି ନାହାନ୍ତି ଆଜ୍ଞା। କାହିଁକି ଆଜ୍ଞା? ଭାବ କା ଭୁଖା ହୁଁ ମୈ, ଭଗବାନ କହିନଥିଲେ ଭାବ ହିଁ ବସ ସାର ହେ, का भूखा हूं मैं। ମୁଁ ଭାବର ଭୋକିଲା, ମୋର ଯଦି ଦରକାର ଟିକେ ଖାଲି ଭାବ ଦରକାର। ମୀରାବାଇ କହିଥିଲେ, ଭିନ ପ୍ରେମ ସେ ନେହି ମିଲେଙ୍ଗେ ନନ୍ଦ ଲାଲା କହ୍ନାଇ। ମୀରାବାଇ କହିଥିଲେ, ବିନା ଭାବରେ ନନ୍ଦ ପୁଅ କହ୍ନେଇ କେବେ ମିଳିବେନି। ଯଦି ପ୍ରେମ ନାହିଁ, ଭାବ ନାହିଁ, କେହି ମିଳିବେନି ବାପା। ଆଗ ପ୍ରେମ ଦରକାର, ଭାବ ଦରକାର। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯିଏ ଶୁଣୁଛି ସିଏ କୃଷ୍ଣଙ୍କୁ ଦେଖିବାକୁ ଦୌଡ଼ୁଛି। କ'ଣ ପାଇଁ ଆଜ୍ଞା? ଦେଖିଦେଲେ କ'ଣ ହବ? ନାଇଁ ଆଜ୍ଞା, ଦେଖିଦେଲେ ସବୁ ହବ ନା। ଆପଣମାନେ ଯାଉଛନ୍ତି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ତୀର୍ଥଯାତ୍ରା କରୁଛନ୍ତି କ'ଣ ପାଇଁ ଆଜ୍ଞା? ଦେଖିବା ପାଇଁ ନା। ଉତ୍ତରରେ ବଦ୍ରୀନାଥକୁ ଦେଖିବା, ଦକ୍ଷିଣରେ ରାମେଶ୍ୱରଙ୍କୁ ରାମନାଥଙ୍କୁ ଦେଖିବା, ପୂର୍ବରେ ଜଗନ୍ନାଥଙ୍କୁ ଦେଖିବା, ପଶ୍ଚିମରେ ଦ୍ୱାରିକାନାଥଙ୍କୁ ଦେଖିବା। ଆମେ ଦେଖିବା ପାଇଁ ଯାଉଛନ୍ତି ନା ଆଜ୍ଞା? ନ ଦେଖିଲେ କେମିତି ହବ? ଦର୍ଶନ ବିନା କାହିଁ ଫୁଟିଛି ପ୍ରୀତି, ଦେଖୁଛ ପରା ଭାନୁ ପଦ୍ମିନୀ ରୀତି। ବିନା ଦର୍ଶନରେ ପ୍ରେମ ହେଲାଣି ଆଜ୍ଞା କହିଲେ ଆପଣମାନେ? ଆକାଶରେ ସୂର୍ଯ୍ୟଙ୍କୁ ନ ଦେଖିବା ପର୍ଯ୍ୟନ୍ତ ପଦ୍ମଫୁଲ ଫୁଟିବ? ବିନା ଦର୍ଶନରେ ଭାବ ଆସିବ ନା? ଦେଖିବା ଦର୍ଶନ ଆଜ୍ଞା। ମଣିଷର ଆମେ ଦେଖନ୍ତି କୋଉଥିରେ? ଆଖି ଯୋଡ଼ି କରେ। କିନ୍ତୁ ଆଜ୍ଞା ଆମେ ଦର୍ଶନଟା ଠିକରେ କରନ୍ତି ତ ଠାକୁରଙ୍କୁ? କିଛି ଲୋକ କରନ୍ତି, କିଛି ଲୋକ କରିପାରନ୍ତିନି। କାହିଁକି ଆଜ୍ଞା କହିଲେ? ଯେତେବେଳେ ଆମେ ଠାକୁରଙ୍କ ସାମ୍ନାରେ ପହଞ୍ଚିବା, ଆମେ କ'ଣ କରିବା? ଆମର ଆପେ ଆପେ ଠାକୁରଙ୍କ ସାମ୍ନାରେ ପହଞ୍ଚିଲେ ଆପେ ଆପେ ଆଖି ଦୁଇଟା ବନ୍ଦ ହେଇଯିବ, ହାତ ଦୁଇଟା ଆପେ ଆପେ ଯୋଡ଼ି ହେଇଗଲା। ଓମ୍ ନମୋ ଭଗବତେ ବାସୁଦେବ। ଆଜ୍ଞା ଦେଖିଲେ କେତେବେଳେ? ହାତ ଯୋଡ଼ିଲେ ତ, ଆଖି ବନ୍ଦ କଲେ ଦେଖିଲେ କେତେବେଳେ? ନା, ଏଇ କ୍ଷେତ୍ରରେ ଜ୍ଞାନ ଚକ୍ଷୁ ଦ୍ୱାରା ଦର୍ଶନ ହୁଏ। ଏ ଆଖି ବନ୍ଦ ହେଇଯିବ, ଆମର ଏ ଯୋଉ ଆଖି ଦିଟା, ଏ ଦିଟା ବନ୍ଦ ହେଇଯିବ, ବାହ୍ୟ ଆଖି ଯୋଡ଼ିକ। କିନ୍ତୁ ଭିତର ଆଖି ମାଧ୍ୟମରେ ହାତ ଯୋଡ଼ି ଆଜ୍ଞା ଚକ୍ର ମାଧ୍ୟମରେ ଆମେ ଯେତେବେଳେ ଦର୍ଶନ କରିବା, ଭଗବାନ ସେତେବେଳେ ଆମ ପାଖରେ ହେଇଯାନ୍ତି ଆଜ୍ଞା। ହଁ, ଯୋଉ ଜାଗାରେ ଆପଣମାନେ ଚନ୍ଦନ ମାରନ୍ତି, ମା ମାନେ ସିନ୍ଦୁର ପିନ୍ଧନ୍ତି, ତାକୁ କହନ୍ତି ଆଜ୍ଞା ଚକ୍ର। ହଁ, ଆଉ ଏ ଆଜ୍ଞା ଚକ୍ର ମାଧ୍ୟମରେ ଯଦି ଆମେ ଦର୍ଶନ କରିବା ଭଗବାନଙ୍କ ପାଖରେ, କିନ୍ତୁ ମଥୁରାର ରମଣୀମାନଙ୍କ କ୍ଷେତ୍ରରେ ତା ନୁହଁ। ମଥୁରାର ରମଣୀମାନେ ଚିନ୍ତା କରୁଛନ୍ତି ଆମେ ଦେଖିବୁ, କାରଣ ଇଏ ସେଇ ତ ଯିଏ ପୁତନାକୁ ମାଇଲା, ଯିଏ ଷଣ୍ଢାକୁ ମାଇଲା, ଯିଏ ବକାକୁ ମାଇଲା, ଯିଏ ଜାମଳାର୍ଜୁନକୁ ଭାଙ୍ଗିଲା, ଯିଏ କାଳନ୍ଦୀ ହ୍ରଦରେ କାଳିୟ ନାଗର ଗର୍ବକୁ ଦଳନ କଲା, ଇଏ ସେଇ ତ ଯିଏ ଗୋବର୍ଦ୍ଧନ ପର୍ବତକୁ ବାମ ହାତରେ ଉଠେଇକି ଧରିଲା, ଇଏ ସେଇ ତ। ଦେଖିବାର ଉଦ୍ଦେଶ୍ୟ ବହୁତ ଚର୍ଚ୍ଚା ତାଙ୍କ ନାଁରେ ଶୁଣିଛନ୍ତି ନା, ଦେଖିବାକୁ ଇଚ୍ଛା, ସବୁ ଦେଖିବାକୁ ଦୌଡ଼ିଛନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ଯୋଉମାନେ ଦେଖୁଛନ୍ତି ଏମାନେ ତରି ଯାଉଛନ୍ତି। ଭଗବାନଙ୍କ ଦର୍ଶନ କଲା ପରେ ଆଉ କିଛି ଥାଏ କି ଆଜ୍ଞା? ସବୁ ତରି ଯାଉଛନ୍ତି। ଆଉ କ'ଣ କ'ଣ ଚିନ୍ତାଧାରା ଅଛି ରମଣୀମାନଙ୍କର? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ବିଦାୟ ନେବାକୁ ଇଚ୍ଛା ହଉନି ଆପଣମାନଙ୍କ ପାଖରୁ ଆଜ୍ଞା। ଏମିତି କହୁଥାନ୍ତି ବସି କୃଷ୍ଣଙ୍କ କଥା, କେତେ ଆନନ୍ଦ ଲାଗନ୍ତା। ସମୟ ତ କଥା ମାନିବନି ନା ଆଜ୍ଞା। ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହଁ, ଗୁରୁ ଗୋବିନ୍ଦାୟ ନମଃ।